ଆଜ୍ଞା ଆସିଥିଲି।
କ'ଣ ଦେଖିଲେ ରାଣୀ ଅପା, କ'ଣ ଦେଲେ ଖାଇବା ପାଇଁ?
ତ ଜନସମୁଦ୍ର ଆଜି ଏତେ ବଡ଼ ଆୟୋଜନ କରିଛନ୍ତି। ଆମେ ପ୍ରଥମ ଥର ଆସିଥିଲୁ ଖଣ୍ଡଗିରି ଦେଖିବା ପାଇଁ ଯାତ୍ରା।
ହଁ।
ଆଉ କାଲି ଟିକେଟ୍ ପାଇନଥିଲୁ, ଶୁଣିଥିଲୁ ଯେ ଗୋଟେ ଭାଇ ଟିକେଟ୍ କରିଥିଲେ, ପାଇଲେନି। ଆଜି ଯେହେତୁ ସେ ଭାଇ କରିଛନ୍ତି ଟିକେଟ୍, ରାଣୀ ଅପାଙ୍କୁ ଅବିକା ଦେଖିଲୁ ସାଙ୍ଗେ ସାଙ୍ଗେ।
ହୁଁ
ମୁଁ ଫାର୍ଷ୍ଟ ଟାଇମ୍ ରାଣୀ ଅପାଙ୍କୁ ଦେଖିଛି।
ହୁଁ।
ଆଉ ଏତେ ସୌନ୍ଦର୍ଯ୍ୟ ଖାଦ୍ୟ କରିଛନ୍ତି ଯେ ମୁଁ ପ୍ରଥମ ଜାଣିଲି ଯେ ରାଣୀ ଅପାଙ୍କର।
କ'ଣ କ'ଣ ଖାଇଲେ?
ଭାତ, ଡାଲି, ଖଟା, କ୍ଷୀରି ଇତ୍ୟାଦି ଇତ୍ୟାଦି ଖାଇଛି।
ହୁଁ। ମଣିଷ ହିସାବରେ କେମିତିକା ଫାର୍ଷ୍ଟ ଟାଇମ୍ ଦେଖିଲେ?
ନିଶ୍ଚିନ୍ତ ବହୁତ ବଢ଼ିଆ କରିଛନ୍ତି। ରାଣୀ ଅପା ବି ବହୁତ ଭଲ।
ହୁଁ।
ଆଉ ତାଙ୍କ ଭଳି ଆର୍ଟିଷ୍ଟ କେବେ ଦେଖିନଥିଲି। ପ୍ରଥମ ଥର ଏତେ
ମାନେ ନାଟକ ଦେଖିବା ପାଇଁ ଆସିଛ, ରାଣୀ ଅପାକୁ ଦେଖିବା ପାଇଁ?
ରାଣୀ ଅପାକୁ ଦେଖିବାକୁ ଆସିଛି ଆଜ୍ଞା।
ନାଟକ ଦେଖିବା ପାଇଁ ଆସିନାହାନ୍ତି?
ନାଇଁ ଆଜ୍ଞା, ରାଣୀ ଅପାଙ୍କୁ ଦେଖିବାକୁ ଆସିଛି ଆଜ୍ଞା।
କିଏ କିଏ ଆସିଛନ୍ତି?
ଆଉ ଭାଇ 2 ଜଣ ଆସିଛୁ ଆଉ ମୁଁ ଆସିଛି ଆଉ।
ରାତି ସାରା ବସିକି ଦେଖିବେ?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ରାଣୀ ଅପା କହୁଛନ୍ତି ମୁଖ୍ୟମନ୍ତ୍ରୀ ହବା ପାଇଁ, ହେଲେ
ସେଇଟା ଠାକୁରଙ୍କ ଆଶୀର୍ବାଦ, ରାଣୀ ଅପାଙ୍କ ଉପରେ ଆଶୀର୍ବାଦ ରହିଲେ ସେ ନିଶ୍ଚିନ୍ତ ହେବେ, ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ହେବେ ଆଜ୍ଞା।
କ'ଣ ହେବେ? ଉନ୍ନତି ହବ ରାଜ୍ୟର?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ହବ। ଏତେ ପବ୍ଲିକଙ୍କର ଆଶୀର୍ବାଦ ଯେହେତୁ ଅଛି, ନିଶ୍ଚିନ୍ତ ଆଜ୍ଞା ହେବେ।
ହବାଟା କିଛି ଅନାବଶ୍ୟକ ନାହିଁ ତ, ହବା ଆବଶ୍ୟକ। ଭଲ ପାଇବା ଆମେ ସମସ୍ତେ ଭଲ ପାଇବା ଅଛି ତ। ଏଠି 4000 5000 ଲୋକ ଏଠି ଖାଇଲେ ପିଇଲେ ଶାନ୍ତି ଶୃଙ୍ଖଳା ଗଲେ, ଭଲ ପାଇବା ଦରକାର ନାହିଁ।
ଜଳେଶ୍ୱର, ବାଲେଶ୍ୱର ଆସିଥିଲୁ। ନାଇଁ, ରାଣୀ ଅପାଙ୍କୁ ଦେଖିବୁ ବୋଲି ଆସିଛୁ। ତ ଗଲା କାଲି ଆମେ ଟିକଟ ପାଇଲୁନୁ, ଦେଖିପାଇଲୁନୁ। ତ ଆଜି ଟିକଟ ପାଇଛୁ ହେରି। ଆମେ 250 ଟଙ୍କା ଟିକଟ 500 ଟଙ୍କା ଲେଖା ପାଇଛୁ। ତ 2ଟା ଟିକଟ କାଟିଛୁ, ଏବେ ଦେଖିକିରି ଯିବୁ। ହେଲେ ବହୁତ ଭଲ ଅପା। ମୁଁ ତାଙ୍କର ନା, ମୁଁ ଖାଇ ନାହିଁ, ବାହାରେ ଖାଇକି ଆସିଲି। ରାଣୀ ଅପା ଆଉ ଭଲ, ଆଗକୁ ବଢ଼ିବେ, ସେ ବହୁତ ଭଲ।
ଭାତ ତରକାରୀ ଯାହା ଦେଇଛନ୍ତି ଭଲ ଦେଇଛନ୍ତି, ବହୁତ ଧନ୍ୟବାଦ ସେଥିପାଇଁ ତାଙ୍କୁ।
ରାଣୀ ଅପାକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। 4 ରାତି ଯେଉଁ ଯାତ୍ରା ସେ କଲେ, ଚାଷୀ 4 ଦିନ ଯାକ ଟିକେଟ୍ ନାହିଁ ଏପର୍ଯ୍ୟନ୍ତ। ଆମେ ତ ନିଜର ଟିକେଟ୍ ନିଜେ ଆମେ ପାଟି ପକେଇଛୁ ନା। ସେ କାଲି ରାତିରେ 10ଟାରେ ଆମକୁ ଡାକିକି ଏ ବିଷୟରେ ସବୁ ପଚାରିଲା, ଆମେ ଭାରି ଖୁସି ହେଲୁ। ଯାହା ଗୋଟେ ଅନ୍ନ କରିବା ମାନେ ଖଣ୍ଡଗିରି ଯାତ୍ରା ତଥାପି ଆମେ ସଙ୍କୋଚ ହେଲୁ ଟିକେ। କମିଟି ବାଲା ଲକ୍ଷ ଲକ୍ଷ ଲୋକ ନା, ଇଏ କେତେ ଲୋକ ଖାଇବାକୁ ଦେଇପାରିବା ଆମେ? ମାନେ ଗୋଟେ ବଡ଼ ବଡ଼ କଳାକାର ନାମୀ ଦାମୀ ଲୋକ ଅଛନ୍ତି। ଆମେ ଯାହା ହଉ ତାକୁ ଷ୍ଟେପ୍ ନେଇକି କଲୁ, ଯାହା ହେବ। ଏବେ କିଏ କେତେ ଗଣିବ? ଆମେ ତ ଯେତିକି ରଖିଥିଲୁ ପତର 4000 ଆମେ ରଖିଥିଲୁ। ଆମେ ଦେଖିଲୁ ଆମ ପତର ବି ସରିଯାଇଛି। ଖାଇବା ଯାହା ହଉ 4000 ଲୋକ ଖୁସି ତ। ରାଣୀ ଅପାକୁ ବହୁତ ଧନ୍ୟବାଦ ଦେଲେ ଲୋକମାନେ। ସେ ଖାଇ ପିଇକି ଯେ ଘର ଶାନ୍ତିରେ ଗଲେ। ନାଇଁ, ମୋର ସେ ଭାରି ଭଲ। ସେ ଯେତେ ଯିଏ କିଏ ଖରାପ ଭାବେ, ମୋ ପାଖରେ ତ ଖରାପ ନୁହେଁ ନା। ଆମକୁ ଖରାପ କାହିଁ ଭାବିବା ଆମେ କାହାକୁ? ଆପଣଙ୍କ ଦେହରେ କିଏ ଲାଗିବ, ଆପଣ ତାକୁ ଲାଗିବେନି। ତେଣୁକରି ମୋ କହିବା କଥା, ଆମେ କାହାକୁ ଭାଇ ଦାନ ଭିକ ଦେଇପାରିବାନି, କାହା ଥାଳ ଭାଙ୍ଗିବାନି। ସିଏ ଜଣେ କଳାକାର, ଆପଣମାନେ ବି କଳାକାର। ଯେମିତି ଜଣେ ସାମ୍ବାଦିକ, ଯିଏ ସାମ୍ବାଦିକ ଲାଗିବ, କ'ଣ ଲାଭ ମିଳିବ କିଛି ଦୁନିଆରେ? କିଛି ଜଣେ ଖାଲି ସେ ଯାହା ହଉ ଅପାଟାକୁ ଏତିକି ସାହାଯ୍ୟ ତାକୁ ମାନିବାକୁ ପଡ଼ିବ। ଯାହା ଜୀବନରେ ସେ ସେମିତି ଭଲ ହେଇକି ଠାକୁର ହେଇକି ବସିଥାଉ ଭଗବାନଙ୍କ ପାଖରେ। କେଜାଣି ରାଜନୀତି ସେମିତି ସମୟ କହିପାରିବ। ମୁଁ ହେଇଛି 1000 ଲୋକ ପଡ଼ିଲେ ମୋତେ କହନ୍ତି ଆପଣ ରାଜନୀତିକି ଆସିବେ କହୁନି, ଆମ ମଣିଷ ପଡ଼ିବ କିଏ? ରାଜନୀତି ଆଜ୍ଞା ଗୋଟା ହେଉଛି କଦଳୀ ଗଛ, ଥରେ ଫଳିଲେ ଆଉ ସେକେଣ୍ଡ ବାରକୁ ଫଳିବନି ଯଦି ଭଲ କାମ କରିଥିବ। ତେଣୁକରି ଆମେ ଯେଉଁ ଷ୍ଟେଜରେ ଅଛୁ, ରାଣୀ ପଣ୍ଡା ଯଦି ପ୍ରକୃତରେ ଆସିବ, ତା ହୃଦୟରେ ପ୍ରକୃତରେ ସେ ଲୋକ ଚିହ୍ନି ପାରିବ, ମାନେ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ଠିକ୍ ଅଛି।
ଆମେ ତ 6ଟା କାଉଣ୍ଟର, ମୁଁ ହାରାହାରି 2000 ପରେ ପତ୍ର ବାଣ୍ଟିଲାଣି। ଆଉ ଆପଣମାନେ ନିଜେ ଅନୁଭବ କରୁଥିବେ କେତେ ଲୋକ ଖାଇକି ଯାଉଛନ୍ତି। ଆଉ ଖୁସି ମନରେ ବି ଲୋକ ଖାଇକି 2-3 ଥର ଲେଖା କରିକି ଖାଇକି ଯାଉଛନ୍ତି। ନାଇଁ, ସାରା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନାଟ ଜଗତରେ ଜଣେ କଳାକାର ଏଭଳି ଦେବାଟା ବାହୁଲ୍ୟ ମାତ୍ର ହେବ।
ଏ ଭାଇମାନେ ମୁଁ ଟିକେ ଆଉଛି ସାର୍।
ଆମେ କହିବାଟା ସେ ଭଗବାନଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦ। ଲୋକମାନଙ୍କୁ ଏମିତି ଅନ୍ନଛତ୍ର ଜଣେ କଳାକାର ଦେବା, ଆମ ମୋ ଜୀବନରେ ମୋତେ 62 ବର୍ଷ ହେଲାଣି, ମୁଁ ଜୀବନରେ ତ ଜାଣିନି। ଖଣ୍ଡଗିରିରେ ନୂଆ। ହଉ ଆଜ୍ଞା।